ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଖାରୋଡ଼ ଗଡ଼ର ଅଧୀଶ୍ୱରୀ ମା ମହାକାଳୀଙ୍କ ପୀଠରେ ଆମେ ବୁଲୁଛେ, ତାଙ୍କର ଗୁଣ ଗାନ କରୁଛେ, ତାଙ୍କର କଥା, ତାଙ୍କର ପୂଜା ଏସବୁ ବିଷୟରେ ଶୁଣୁଛେ। ଏଇ ଯେଉଁ ପାହାଡ଼ ପର୍ବତ ଘେରା ମଧ୍ୟରେ କୁଳୁକୁଳୁନାଦ ନାଦରେ ବହିଯାଉଛି ସେଇ ହାଡ଼ୁଆର ଝରଣା, ତା ମଧ୍ୟରେ ମା ଅବସ୍ଥିତ। ବଡ଼ମ୍ବାଗଡ଼ର ଖାରୋଡ଼ ଗ୍ରାମରେ ମା ଅବସ୍ଥିତ ଅଛନ୍ତି। ଏହା କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମା ମହାକାଳୀ। ଇଏ ମହାକାଳୀ ହେଉଛନ୍ତି ଉଗ୍ର ତାରା, ଇଏ ହେଉଛନ୍ତି ଶୂଳପାଣି, ଇଏ ପାର୍ବତୀ, ଅନ୍ନପୂର୍ଣ୍ଣା, ଭୁବନେଶ୍ୱରୀ, ଛିନ୍ନମସ୍ତା, ଷୋଡ଼ଶୀ, ରୂପବତୀ, ସେ ମହିଷାସୁରମର୍ଦିନୀ। ମା କେଉଁ ପ୍ରାଚୀନ କାଳରୁ ଏଠି ଅବସ୍ଥିତ ତାହାର କେହି ବର୍ଣ୍ଣନା କରିପାରିବେନି, କିନ୍ତୁ ଲୋକଶ୍ରୁତି ଅଛି। ଏ ମାଙ୍କର ପ୍ରସାର କରିବା ପାଇଁ ସରକାର ବହୁ ଉଦ୍ୟମ କରିଛନ୍ତି। ତାଙ୍କ ପାଖରେ ଡ୍ୟାମ୍ କରିଛନ୍ତି, ତାଙ୍କ ପାଖରେ ରହିବା ପାଇଁ ଆବାସିକ ସ୍ଥଳୀ ମଧ୍ୟ କରିଦେଲେଣି ଏବଂ ଭଲ ଉତ୍ତମ ରାସ୍ତା ମଧ୍ୟ କରିଛନ୍ତି। ତାହେଲେ ଆମେ ଆସନ୍ତୁ ବୁଲିଯିବା ସେଇ ମାଙ୍କର ଚତୁଃପାର୍ଶ୍ୱ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମେ ମା ଖାରୋଡ଼ ଗଡ଼ର ଅଧୀଶ୍ୱରୀ ମା ମହାକାଳୀଙ୍କ ପାଖରେ ବର୍ତ୍ତମାନ ଆଜି ପହଞ୍ଚିଛେ। ମାଙ୍କର ପୂଜାର୍ଚ୍ଚନା, ମାଙ୍କର ନୀତି ବୁଝୁଛେ ଏବଂ ଏ ମା ହେଉଛନ୍ତି ନବସ୍ୱରୂପା। ଏଠାରେ ମା ଏ ଯେଉଁ ଗଡ଼ ମଧ୍ୟରେ ଅବସ୍ଥିତ ଅଛନ୍ତି ମା, ତାଙ୍କର ଅନେକ କିମ୍ବଦନ୍ତୀ ରହିଛି। ଲୋକଙ୍କ ମୁଖରୁ ଶୁଣାଯାଏ ଯେ ଏଠାରେ ଯେଉଁ ଚନ୍ଦ୍ରଗିରି ପାହାଡ଼ ଅଛି, ଉନ୍ମୁକ୍ତ ଯେଉଁ ପାହାଡ଼ ଯିଏକି ଶିଖରକୁ, ଆକାଶର ଶିଖରକୁ ଲାଗିଛି, ସେଇ ପାହାଡ଼ ମଧ୍ୟରେ ଦିନେ ମା ଥିଲେ। ଏକ ବାଣୁଆ ଜହର ସିଂ ନାମରେ ସେ ଦିନେ ଜଙ୍ଗଲକୁ ଯାଇଥିଲେ ଶିକାର ଉଦ୍ଦେଶ୍ୟରେ। ସେ ଜଙ୍ଗଲ ଯିବା ସମୟରେ ସେ ଦେଖିଲେ ଯେ 9 ଗୋଟି ଭଉଣୀ ରୂପବତୀ ଖେଳୁଛନ୍ତି। ସେ ପଚାରିଲେ, ପିଲେ ତୁମେ ଏତେ ଜଙ୍ଗଲ ମଧ୍ୟରେ କ'ଣ ପାଇଁ ଖେଳୁଛ, ଡର ଲାଗୁନି? ସେ କହିଲେ, ଆମେ ପରା 9 ଭଉଣୀ। ତାପରେ ସେ କହିଲେ ଯେ ଆମେ ତୁମ ସାଙ୍ଗରେ ତୁମ ଘରକୁ ଯିବୁ। ସେ କହିଲେ, ଆରେ ପିଲେ, ମୁଁ କେମିତି ତୁମକୁ ନେବି, ମୋ ହାତରେ ଅସ୍ତ୍ର ଅଛି, ମୁଁ ଏକା ତ ନେଇପାରିବିନି 9 ପିଲାଙ୍କୁ। ତାପରେ ସେ କହିଲେ, ଯାଅ, ତୁମ ଘରୁ ଫେରି ଆସିଲା ପରେ ଆମକୁ ନେବ। ତାପରେ ଏ ବାଣୁଆ ଜହର ସିଂ ତାଙ୍କ ଘରକୁ ଆସିଛନ୍ତି। ତତ୍ପରେ ଘରେ ଜିନିଷ ଥୋଇକି ଯାଇକି ଯେତେବେଳେ ପହଞ୍ଚିଛନ୍ତି, ପୁନର୍ବାର ଦେଖୁଛନ୍ତି ସେଇ 9 ଭଉଣୀ ସେଠି ଖେଳୁଛନ୍ତି। ତାପରେ ସେ ଡାକିଲେ, କହିଲେ ତୁମେ ତାହେଲେ ମୋ ସାଙ୍ଗରେ ଆସ। ସେ ଏକ ସର୍ତ୍ତ ରଖିଲେ 9 ଭଉଣୀ ଯେ ଜହର ସିଂ, ତୁ କ'ଣ କରିବୁ ନା ତୁ ପଛକୁ ଚାହିଁବୁନୁ, ତୁ ତୋର ଆଗେ ଆଗେ ଯିବୁ, ଆମେ ତୋ ପଛେ ପଛେ ଯିବୁ। ଯେତେବେଳେ ସେମାନେ ଆସୁଥିଲେ ହାଡ଼ୁଆ ନାଳ ମଧ୍ୟରେ, ଯେତେବେଳେ ମା 9 ଜଣ ମା ଆସୁଛନ୍ତି, ତାଙ୍କର ଗୋଡ଼ଟି ବାଲି ମଧ୍ୟରେ ପଶିଯାଇଛି, ତାଙ୍କର ରୁଣଝୁଣୁ ଶବ୍ଦ ଶୁଭିନାହିଁ। ସେତେବେଳେ ଜହର ସିଂ ଭାବିନେଲେ ଯେ ମୋତେ ବୋଧହୁଏ ସେ ପିଲାମାନେ ଠକିଦେଲେ କି ନା ଏମାନେ ମୋତେ କପଟ କଲେ। ସେତିକିବେଳେ ଯେତେବେଳେ ବାଣୁଆ ପଛକୁ ଚାହିଁ ଦେଇଛନ୍ତି, ସେତେବେଳେ ସେମାନେ କହିଛନ୍ତି, ତୁ ତ ସର୍ତ୍ତ ଭଙ୍ଗ କଲୁ, ତେଣୁ ଆମେ ଆଉ ଆଗକୁ ଯାଇପାରିବୁ ନାହିଁ, ଆମେ ଏଇଠି ରହିଗଲୁ। ସେ କାନ୍ଦିଲା। ସେ କହିଲେ, ଶୁଣ, ଆମେ ତୋତେ କଥା ଦେଉଛୁ ଯେ ପ୍ରତିବର୍ଷ ଏଇ ଜାଗାରେ ଆମେ 7 ଭଉଣୀ ଏଇଠି ଫୁଟିକି ବାହାରିବୁ, ତୁ ଏଇଠି ଆମକୁ ପୂଜା କରିବୁ। ତେଣୁ ସେଇଠି ଯେଉଁ 7 ଭଉଣୀ ରହିଲେ, ସେ ନଟା ମହାକାଳୀ ରୂପରେ ରହିଲେ। ତତ୍ପରେ କିଛି ଦିନ ଗଲା, ଏ ସବୁଦିନ ସେଇ 9 ରୂପକୁ ପୂଜା କରିବାକୁ ପୁନର୍ବାର ସବୁଦିନ ସେଇ ବାଣୁଆ ଯାଏ। ଯିବା ମଧ୍ୟରେ ସେ କାଳକ୍ରମେ ବୁଢ଼ା ହୋଇଯାଇଛି ଏବଂ ସେଦିନେ ଗୁହାରି କଲା, ମା, ଏ ଯେଉଁ ବଢ଼ି ପାଣିରେ ମୁଁ ତ ତୋତେ ପୂଜା କରିବାକୁ ଯାଇପାରୁନି, କ'ଣ କରିବି? ତାପରେ ତାଙ୍କୁ ସ୍ୱପ୍ନାଦେଶ ହେଲା। ସେ କହିଲେ, ଦେଖେ, ମୁଁ ତୋତେ ଗୋଟେ ଢାଳ ତୋ ଯେଉଁଠି ପଡ଼ିବ ସେଇଠି ତୁ ମନ୍ଦିର ସ୍ଥାପନା କରିବୁ। ତତ୍ପରେ ଦିନେ ରାତ୍ରରେ ଏକ ଇଏ ପିତ୍ତଳର ଢାଳ ଆସି ପଡ଼ିଲା। ସେ ଯେତେବେଳେ ଦେଖେ ଯେ ଗୋଟେ ଢାଳ ପଡ଼ିଛି ଏବଂ ମାଆଙ୍କ କଥାକୁ ସେ ସ୍ମରଣ କଲା ଏବଂ ସେଇ ଜାଗାରେ ସେ ଏକ ମନ୍ଦିର ସ୍ଥାପନ କଲା। ତତ୍ପରେ ମା ସେଇ ଦିନଠାରୁ ପୂଜା ପାଇ ଆସୁଛନ୍ତି ଏବଂ ଏ ଖାରୋଡ଼ ଗଡ଼ର ଅନେକ କିମ୍ବଦନ୍ତୀ ରହିଛି। ଖାରୋଡ଼ ଗଡ଼ରେ ଏକ ରଜା ଥିଲେ, ଯେଉଁ ରଜାଙ୍କର କିମ୍ବଦନ୍ତୀ ଅଛି, ଲୁହା ବା ଯେଉଁ ଶାବଳକୁ ସେ ଗଣ୍ଠି ହାତରେ ପକାଇ ଦେଉଥିଲେ। ତାଙ୍କୁ ମାଆଙ୍କୁ ପୂଜା କରି ଏତେ ଶକ୍ତିଶାଳୀ ଥିଲେ।
ଯାହାଫଳରେ କି ତାଙ୍କୁ କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କଲେ ସେ ପାରେ ନାହିଁ, କେବଳ ଏଇ ମାତୃଶକ୍ତିର ବଳରେ। ତେଣୁ ମାଆଙ୍କର ଅନେକ ମହିମା ରହିଛି। ଯଦି କୌଣସି ଭକ୍ତ ଏଠି ଗୁହାରିଆ ପଡ଼ନ୍ତି, 7 ଦିନ, 5 ଦିନ, 21 ଦିନ କୌଣସି ମାନସିକ କରିବାକୁ ଆସନ୍ତି, କାହାର ପୁତ୍ର ସନ୍ତାନ ଜାତ ହେଉନି, କାହାର କନ୍ୟା ହେଉ ବା ଚାକିରି ଲାଭ ପାଇଁ ହେଉ, ସେ ନିର୍ଜଳା ଏଠି ପଡ଼େ ଏବଂ ମା ତାକୁ ନିହାତି ବରପ୍ରାପ୍ତ ହୋଇଥାନ୍ତି। ଆଉ ଏକ କଥା ରହିଛି, ଯେଉଁ ଲୋକମାନେ ଚୋରି ବା କୌଣସି ଅସୁବିଧା କରିଥାନ୍ତି, ତାକୁ ଯଦି ଏ କ୍ଷେତ୍ରକୁ ଅଣାଯାଏ ନିୟମ କରିବାକୁ, ସେ ଏ କ୍ଷେତ୍ରକୁ ଯଦି ଆସିଥାଏ ତାହେଲେ ସେ ମଙ୍ଗିଯାଏ ଯେ ମୁଁ ତୋର ଟଙ୍କା ଚୋରି କରିଛି ବା ସୁନା ଚୋରି କରିଛି। ଯଦି ନ ମଙ୍ଗେ ବା ଏଠି କୌଣସି କ୍ଷେତ୍ରରେ ଯଦି ନିୟମ କରିଦିଏ, ତାହେଲେ ତାର ବହୁତ ଅସୁବିଧା ହୁଏ। ତେଣୁ ଜନଶ୍ରୁତି ରହିଛି। ଏବଂ ଆଉ ଏକ ସ୍ମୃତି ରହିଛି ଯେ ମାଆଙ୍କ ମଥାରୁ ଯଦି ପୁଷ୍ପ ଖସେ ତାହେଲେ ଅପରାଜୟ, ମାନେ ଯେଉଁଟାକି ପରାଜୟର କାମକୁ ଜୟଲାଭ କରେ ଲୋକ, ତା ମଧ୍ୟ ଶ୍ରୁତି ରହିଛି। ଏବଂ ମାଆଙ୍କର ଅନେକ ମହିମା ରହିଛି। ଇଏ ଷୋଡ଼ଶୀ, ଇଏ ଭୈରବୀ, ଇଏ ମାତଙ୍ଗୀ, ଇଏ ଭୁବନେଶ୍ୱରୀ, ଇଏ ଉଗ୍ରତାରା, ଇଏ ମହାକାଳୀ। ସପ୍ତଚଣ୍ଡୀରେ ମହାକାଳୀଙ୍କର ସ୍ଥାନ ପ୍ରଥମ। ତେଣୁ ଏ ମହାକାଳୀ ଉଗ୍ରଦେବୀ। ତେଣୁ ଆଙ୍କ ପାଖରେ ଯେତେ ଶରଣ ସହିତ ଯଦି କେହି ପୁତ୍ର ବା କନ୍ୟା ଶରଣ ହିସାବରେ ପଶେ, ସେ ତାକୁ ଅଭୟ ପ୍ରଦାନ କରନ୍ତି। ଯଦି ଗର୍ବ ଅହମ୍ଭାବ କରେ ତାହେଲେ ମା ତାକୁ ଶାସ୍ତି ପ୍ରଦାନ କରିଥାନ୍ତି। ଏବଂ ଏଠି ଦଶହରା ତାଙ୍କର ମୁଖ୍ୟ ପର୍ବ। ଏ ଦଶହରାରେ ବିଭିନ୍ନ ପ୍ରକାର ଯାନିଯାତ୍ରା ହୁଏ, ପାଇକ ଖେଳ ହୁଏ ଏବଂ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କର ଷୋଳ ପୂଜା କରିବାକୁ ଆସିଥାନ୍ତି। ଏବଂ ଅଷ୍ଟମୀ ରାତ୍ର ନବମୀ ଦିନ ତାଙ୍କର କ'ଣ ହୋଇଥାଏ ନା, ରାତ୍ର ସମୟରେ ସନ୍ଧି ପୂଜା ଥାଏ ଏବଂ ବିଭିନ୍ନ ପ୍ରକାର ସମର୍ପଣ ବଳି ଥାଏ। ଆଉ ନବମୀ ଦିନ ତାଙ୍କର କ'ଣ କରାଯାଏ ନା, ଦହି ପଖାଳ ମାଆଙ୍କୁ ପ୍ରସାଦ ଲଗାଯାଏ। ଏ ପାଇକ ସମ୍ପ୍ରଦାୟ ମାଆଙ୍କୁ ଭେଟି ସ୍ୱରୂପ ତାଙ୍କର ପାଇକ ଖେଳ କରିଥାନ୍ତି। ତୋପ ରଜାଙ୍କ ତରଫରୁ ତୋପ ସଲାମି ଦିଆଯାଇଥାଏ ଏବଂ ଏବେ ପ୍ରଶାସନ ତରଫରୁ ଅନେକ କାର୍ଯ୍ୟକ୍ରମ ମାଆଙ୍କ ପାଖରେ କରାଯାଇଛି।
ପ୍ରଥମେ ନୀତି ନିୟମରେ ଦ୍ୱାର ପାଖକୁ ଗଲେ ମାଆଙ୍କୁ ତିନି ତାଳି ମାରି କବାଟ ଫିଟେଇବୁ, ଅଗଣା ଫଗଣା ଝାଟାଝୁଟି କରିବୁ, କରିକି ପାଣି ଆଣି ତା ବେଶ ସବୁ ବାହାର କରିବୁ। ଚୁଆ, ସିନ୍ଦୁର, ନବଗର, ହଳଦୀ, ପାନିଆ, ଦର୍ପଣ, ପାଟଫୁଲି ଏରା ସବୁ ସଜ କରିବୁ। ସଜ କରି ଲୁଗା ଦେହରୁ ବସ୍ତ୍ର ବାହାର କରିବୁ। ବାହାର କରିକି ପାଣିକି ଅର୍ଘ୍ୟ ଦେଇକି ତା ପାଣିକି ଶୁଦ୍ଧି କରିବୁ। ତାପରେ ଚୁଆ, ସିନ୍ଦୁର, ହଳଦୀ ଲଗେଇ ମାଜଣା କରାହେବ। ମାଜଣା ପରେ ସ୍ନାନ ମାର୍ଜନା ହେବ। ତାପରେ ଶାଢ଼ୀ ପିନ୍ଧା ହେବ। ଶାଢ଼ୀ ପିନ୍ଧା ପରେ ଫୁଲ, ସୁନ୍ଦର ଚନ୍ଦନ, କଳା ସିନ୍ଦୁର ଦେଇକି ତାକୁ ମଣ୍ଡନୀ କରିବୁ। ମଣ୍ଡନୀ କରିକି ତାପରେ ଫୁଲ ସଜେଇବୁ। ଫୁଲ ସଜେଇକି କଲା ପରେ ବାଳ ଭୋଗ ଟିକେ ପୂଜା କରିବୁ। ଚାରିଆଡ଼େ ଦୀପ ଦେଇକି ବାଳ ଭୋଗ କରିବୁ। ବାଳ ଭୋଗ ପରେ ପରେ ଆଳତି କରାହେବ। ଆଳତି ପରେ ତଳେ ଆସି ଦ୍ୱାରପାଳ ତାଙ୍କୁ ଗାଧୁଆ ପାଧୁଆ କରାହେବ। ତାପରେ ନୀତି ନିୟମ ହେଉଛି ଯାହା ଯଜମାନ ଦର୍ଶନ କରିବେ। ତାପରେ ନୀତି ଭୋଗ ହେବ, ବାଟରେ ଭୋଗ ହେବ, ଭୋଗ ହେଇକି ଆଳତି ହେବ, ତାପରେ ପହଡ଼ ପଡ଼ିବ। ତାପରେ ପକେଇ ଫେରେ 3ଟା ବେଳେ ଖୋଲା ହେବ। ଖୋଲା ହେଇକି ପୁଣି ରାତି ଭୋଗ ହେଇକି ଫେରେ ଆଳତି ହେଇ ପହଡ଼ ପକେଇ ଘରକୁ ଯିବୁ। ତାର ହେଉଛି ନବପତ୍ରିକା ପୂଜା ହୁଏ। ଆଶ୍ୱିନ ମାସରେ ନବପତ୍ରିକା ପୂଜା ହେବ। ଏ 9 ଦିନ 3 ଧୂପ ହେବ। କ୍ଷୀରି, ଖେଚେଡ଼ି, ଅନ୍ନ, ଡାଲି, ପୋଡ଼ ପିଠା, କ୍ଷୀରି ପରେ ପିଠା ପରି ପୂଜା ହେବ ସକାଳ ଓଳି। ରାତି ଓଳି ଫେରେ ନୀତିଆନି ହେବ। ଏ କ୍ଷୀରି ଖେଚେଡ଼ି ଭୋଗ ହେବ, ତାର ପୂଜା ହେବ। ସନ୍ଧ୍ୟା 7ଟାରେ ବାଳ ଭୋଗ ହେବ। ରାତି 9ଟାରେ ଶୁଙ୍କୁଡ଼ି ଭୋଗ ପୂଜା କରିକି ତାପରେ ଆମେ ପହଡ଼ ପକେଇବୁ। ତାପରେ ନବମୀ ରାତି, ନବମୀ ରାତିରେ ହେବ ସକାଳେ କ୍ଷୀରି ଖେଚେଡ଼ି, ବାଳ ଭୋଗ, କ୍ଷୀରି ଖେଚେଡ଼ି ଭୋଗ ହେବ। ଭୋଗ ପରେ 12ଟା 10ଟା ଆସିକି ଦହି ପଖାଳ ଗୋଟେ ପୂଜା ହେବ। ଦହି ପାଖେ ନବମୀ ପୂଜା ହେବ। ନବମୀ ରାତି 9ଟାରେ ପୁଞ୍ଜି ଚାଉଳ ଦିଆହେବ। 12ଟାରେ ଗଞ୍ଜା ପଡ଼ି ବୁଦାଟିଏ ପଡ଼ିବ। ତାପରେ ପଶୁ ପକ୍ଷୀ ପଣ୍ଡାଟିଏ ପଡ଼ିବ। ତାପରେ ଗଞ୍ଜା ପଡ଼ିକି ଶେଷ ହେବ। ତା ବାସିନ ଦଶହରା, ଦଶହରା ପର୍ବ ହେବ। ଦଶହରା ପର୍ବରେ ମହାପୁରୁ ବିଜେ କରିବେ 3ଟା ବସିକି ଦଶହରା ପଡ଼ିଆ ଟିକେ ଯିବେ। ତା ସହିତ ହତିଆର ସବୁ ଜିନିଷ, ଛତି, ତରାସ, ଚାମର, ଖଣ୍ଡା, ଖପର, ବନ୍ଧୁକ ଧରିକି ଯାଇକି ଦଶହରା ପୂଜା ହେବ। ପୂଜା ହେଇକି ପୂଜା ସରିଲେ ବନ୍ଧୁକ ଫୁଟିବ। ବନ୍ଧୁକ ଫୁଟିଲାରୁ ଏଠୁ ପାଇକ ଆରମ୍ଭ ହେବ। ପାଇକ ଖେଳ ସାରିକି, ପାଇକ ସରିଲେ ଫେରେ ଏଠିକି ବିଜେ ରାଜା ଏଇ ମାଆଙ୍କ ପୀଠକୁ ଆସିବେ। ଏଇଠି ଟିକେ ପାଇକ ଖେଳିକି ବନ୍ଦ କରିବେ।
ଚୈତ୍ର ମାସରେ ଆମର ଦିନକ ସେଇଦିନ ମା ବାହାରିବେ ସାତ ଭଉଣୀ। ଆମର ନୀତିକାନ୍ତି ଗଲେ ଆମର ପଣା ପାଣି ଆମର ନୂଆ ସେଦିନ ସେ ପାଇବେ। ଚୈତ୍ର ପୂର୍ଣ୍ଣମୀ ଦିନ ସେ 12ଟା ରାତି ପାହାନ୍ତାରୁ ସେ ବାହାରିବେ ଫୁଟିକି। ଦେହୁରି ଯାଇକି ବସିଥିବ ପାଣି ଧରିକି, ସେ କେଉଁଠି ବାହାରୁଛନ୍ତି କ'ଣ କରୁଛନ୍ତି ସିଏ ଅନେଇକି ବସିଥିବ। ଯେଉଁଠି ବାହାରିବେ ସେଇଠି ସେ ତାଙ୍କର ନିପା ପୋଛା କରିବେ। ନିପା ପୋଛା କରିକି ସେ ସେଠୁ ମା ଯେତେବେଳେ ଦେଖିବେ ଅଳ୍ପ ଅଳ୍ପ ବାହାରିଛନ୍ତି, ସେଇଠୁ ଟିକେ ଖନ୍ଦା ଭଳିଆ ଖୋଳିଦେବେ। ଖୋଳିଲା ମାତ୍ରେ ସେ ତା ମନକୁ ଅଟୋମେଟିକ୍ ସେ ବାହାରିବାର ଭୂଇଁଟା ଫାଟିଯିବ। ଆଉ କ'ଣ ସେଠୁ ସେ ନିପା ପୋଛା କରିକି ସେଠୁ 12ଟା ବେଳକୁ ପଣା ପାଣି ଦିଆହେବ। ନୂଆ ଚଣା ପଡ଼ିବ, ଆମ୍ବ ପଡ଼ିବ, ମହୁଲ ପଡ଼ିବ। ପଡ଼ିକି ସେ ଗୋଟେ ପଣା ସାରିକି ସେ ତାଙ୍କର ସେଇଠୁ ଆଲଟ ଦେଲା ପରେ କୁଆଡ଼େ ଉଭେଇ ଯାଆନ୍ତି।
ଜୟ ମା ମହାକାଳୀ, ଚରଣେ ଶରଣ ମା। ଏଠି ଯିଏ ଯାହା ମାନସିକ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ଗୁଆ ବସେ, ଫୁଲ ଚଢ଼େଇଲେ ବି ମା ଫୁଲ ଖସିଲେ ସେ ଜୟଯୁକ୍ତ କରେ। ଯିଏ ଯାହା ମାନସିକ କରନ୍ତି, ଯିଏ ଯାହା କଲେ ସମସ୍ତେ ସମସ୍ତଙ୍କର ଫଳପ୍ରାପ୍ତ ହୁଏ। ପିଲାଦିନୁ ଆମେ ଶୁଣି ଆଇଛୁ, ଏଠି ଯିଏ ଯାହା କଲେ ସମସ୍ତେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ।
ତେଣୁ ଆଜି ଆସନ୍ତୁ ଆଉ ଅନ୍ୟ କ୍ଷେତ୍ରକୁ ଆମେ ବୁଲିଯିବା। ମାଙ୍କର ଗୁଣ ଗାଥାକୁ ଆମେ ବର୍ଣ୍ଣନା କଲେ ଏବଂ ଭାଇନାମାନଙ୍କଠୁ ଶୁଣିଲେ, ଭକ୍ତଙ୍କ ଠାରୁ ଶୁଣିଲେ। ମାଙ୍କର କଥା ଅବର୍ଣ୍ଣନୀୟ, ଅନେକ କଥା ରହିଛି। ମା ଏତେ ତାଙ୍କର ଗୁଣ ରହିଛି, ଏତେ ମହିମା ରହିଛି, ତାକୁ ବର୍ଣ୍ଣନା କରିପାରିବା ନାହିଁ। ଏକ ସମୁଦ୍ର ସହିତ ତୁଳନା କଲେ ଆମେ ତାଙ୍କର ଗୁଣ ବର୍ଣ୍ଣନା କରିବାକୁ ସେଥିରୁ କାଣିଚିଏ ପାଣି ମଧ୍ୟ ଆମେ ନେଇପାରିବା ନାହିଁ। ତେଣୁ ମାଙ୍କ ଗୁଣ କ'ଣ ବା ଆମେ ବର୍ଣ୍ଣନା କରିବା? ତେଣୁ ମାଙ୍କୁ ପ୍ରଣାମ ଜଣାଇବା, ମାଙ୍କ ନିକଟରେ ଶରଣ ପଶୁଛୁ। ଆମେ ବର୍ତ୍ତମାନ ଆମ ଗନ୍ତବ୍ୟସ୍ଥଳକୁ ଫେରିଯିବୁ। ମାଙ୍କ ପାଖରେ ଶରଣ ନେଲୁ। ଜୟ ମା ମହାକାଳୀ।